ନିର୍ବାଚନ ମଣ୍ଡଳୀ ସାଧାରଣ ନିର୍ବାଚନରେ କିଭଳି ଭାବରେ ଆପଣମାନଙ୍କୁ ବ୍ୟବସ୍ଥା କରିହେବ, ସେହି ବ୍ୟବସ୍ଥା ଆମେ କରିବୁ। ସେହି ଆଶା ନେଇ 2019 ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ରେମୁଣା ନିର୍ବାଚନ ମଣ୍ଡଳୀରେ ସଂଗଠିତ କରିବା ସହିତ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ, ପଞ୍ଚାୟତ ସ୍ତରୀୟରେ କର୍ମୀମାନଙ୍କୁ ଏକଜୁଟ କରିବା, ତା ସହିତ କର୍ମୀ ସମ୍ମିଳନୀ ପରିବର୍ତ୍ତନ କରି ନିର୍ବାଚନ ହେଉ ବା ବାଇ ଇଲେକ୍ସନ ହେଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ କିଭଳି ଭାବରେ ଆଗରେ ଅଧିକ ମାତ୍ରାରେ ଭୋଟ କରିହେବ, ସେହି ଉଦ୍ଦେଶ୍ୟ ନେଇ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗ, ଆଜି ଯେଭଳି ଭାବରେ ଆପଣମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଆପଣଙ୍କ ଉପରେ ନତମସ୍ତକ ଯେ ଆପଣମାନେ ଆଜି ମୋତେ ଏତିକି ସହଯୋଗ କରିଛନ୍ତି ଯେ ପରିଶ୍ରମର ଫଳ ଆଜି ମାନେ ଆପଣମାନେ ଦେଖିଛନ୍ତି। ଟିକଟ ନ ପାଇଲେ ମଧ୍ୟ ଆପଣମାନେ ଆଜି ମୋ ସହିତ ଅଛନ୍ତି। ଆଗାମୀ ଦିନରେ ଏତିକି ମୋ ସହିତ ରହିଥାନ୍ତୁ। ଯଦି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏତିକି ନିବେଦନ ଯେ ଆପଣ ଉଚିତ ପ୍ରାର୍ଥୀକି ଚୟନ କରନ୍ତୁ ଏବଂ ଏଠି ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ଠିକ କର୍ମୀକି ଦେଉଛନ୍ତି ଏବଂ ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି, ତ ଉଚିତ ପ୍ରାର୍ଥୀକି ଦିଅନ୍ତୁ। କାରଣ ଆପଣ ସବୁବେଳେ ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଏଠି ଏଭଳିଆ କରାଯାଏ, ଆପଣମାନେ ଯୁବକମାନଙ୍କୁ ହତାଦର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଯୁବକମାନଙ୍କୁ ଯଦି ତ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ନିଷ୍ପତ୍ତି ଉପଯୁକ୍ତ ପୁରସ୍କାର ଦିଅନ୍ତୁ। ଏତିକି ମୁଁ ଆପଣଙ୍କ ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ମୋତେ ସହଯୋଗ କରିବା ସହିତ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ଆଶୀର୍ବାଦ କରନ୍ତେ, ନିଶ୍ଚିତ ଭାବରେ ଆମେ ଆଗାମୀ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଥିଲେ ତାଙ୍କ ପ୍ରେସରାଇଜ କରି ସେଦିନ ଟିକଟ ଦେଇଛନ୍ତି। ଏଟା ଆମେ ସମସ୍ତେ ଜାଣିଛୁ, କିନ୍ତୁ କେହି ମୁହଁ ଖୋଲି କହୁନାହାନ୍ତି କି କ'ଣ ପାଇଁ ଟିକଟ ଦିଆହେଇଛି। ସେ ଯେଉଁ ମ୍ୟାଡ଼ାମ ଟିକଟ ପାଇଛନ୍ତି, ସେ ଗୋଟେ ୱାର୍ଡ ସ୍ତରରେ, ସେ ପତ୍ରପାଳ ସରପଞ୍ଚ ହେଇପାରିଲା ସତ, କିନ୍ତୁ ଗୋଟେ ୱାର୍ଡ ସ୍ତରରେ ବି କେହି ତାକୁ ମାନେ ଛୋଟ ପିଲା ମଧ୍ୟ ଜାଣିନାହାନ୍ତି ଯେ ସେ ମାନେ କୋଉଠିକା ଲୋକ ବା କେମିତିକା ଲୋକ। ଏଠି ଯିଏ ସଂଗଠନ କରୁଛି, ଜିରୋ ଗ୍ରାଉଣ୍ଡରୁ ଯିଏ ସଂଗଠନ କରୁଛି, ତାକୁ ଟିକଟ ମିଳୁନାହିଁ। ଅବଶ୍ୟ ଯାହାର ବ୍ୟାନର ପୋଷ୍ଟର ନାହିଁ, ତାକୁ କେହି ଜାଣିନାହାନ୍ତି, ରାତିରାତି ତାକୁ ଟିକଟ ଦିଆହଉଛି। ଏହା ଦଳ
ପଞ୍ଚାୟତ ସ୍ତରୀୟ ପର୍ଯ୍ୟନ୍ତ ସମସ୍ତ କମିଟି ଗଠନ କରିସାରିଲା।
ମଣ୍ଡଳୀ ପାଇଁ ଭଲ ସୁଯୋଗ୍ୟ ସଂଗ୍ରାମୀ ଯୁବ ନେତା, ନିସ୍ୱାର୍ଥପର, ଗରିବ ଖଟିଖିଆଙ୍କର ଦୁଃଖକୁ ବୁଝୁଥିବା ମୋ ନେତାଙ୍କୁ ପଠେଇବେ। ଆମେ ସବୁବେଳେ ଚାହିଁ ରହୁଛୁ। କିନ୍ତୁ ଦୁଃଖର ବିଷୟ ଯେ ଅପଦାର୍ଥ ଯିଏ ଆସିଥିଲେ, ଇଏ ଆମର ନିଶିହା ନାୟକକୁ ସେ କ'ଣ ବିଚାର କଲେ? ସୁଦ କିଛି ନୁହେଁ, ବୁଝିବା। ଆମେ ତ ସମସ୍ତ ଫସେଇ ନେଇଗଲେ। କିନ୍ତୁ ବନ୍ଧୁଗଣ, ସମସ୍ତ କଥା ଆମର ଚନ୍ଦନ ବାବୁ କହିଗଲେ, କିନ୍ତୁ ମୁଁ ଏତିକି ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ଯଦି ଚନ୍ଦନ ବାବୁ ଟିକେଟ ପାଆନ୍ତି, ଆମେ ସମସ୍ତେ ଏକଜୁଟ ହେଇ ତାଙ୍କ ସହିତ ସାହାଯ୍ୟ କରିବୁ। ଯଦି ଟିକେଟ ନ ପାଆନ୍ତି, ଚନ୍ଦନ ବାବୁକୁ ଆମେ ସ୍ୱାଧୀନତା ହାରେ ସେ ତାଙ୍କ ସହିତ ଆମେ ସମସ୍ତେ ଏକଜୁଟ କରିବୁ। ଏହା ଆମର ଲକ୍ଷ୍ୟ, ଲକ୍ଷ୍ୟ, ଲକ୍ଷ୍ୟ। ଚନ୍ଦନ ବାବୁ ଜିନ୍ଦାବାଦ।
ମୁହୂର୍ତ୍ତରେ ସିଏ ପଳେଇଗଲେ ସମ୍ବଲପୁର, ଆଉ ଏଠି ମନ ଇଚ୍ଛା ଟିକଟ ଦିଆଗଲା। ଯଦି ଟିକଟର ପରିବର୍ତ୍ତନ ନ ହୁଏ, ଖାଲି ରେମୁଣା ହାର ନାହିଁ, ସଦର ବି ହାରିବ, ରେମୁଣା ବି ହାରିବ। ଟିକଟ ଠିକ ଲୋକଙ୍କୁ ଠିକ ବାଛିକି ଦିଆଯାଏ। ସେଥିରେ ପଇସାର କାରବାର ହେଇପାରିଥାଏ, ଅନ୍ୟାନ୍ୟ ବହୁତ ଜିନିଷ ଅଛି ଯାହାକି ଏଇଟା କହିହେବ ନାହିଁ। ତେଣୁ ସବୁଗୁଡ଼ା ପ୍ରକ୍ରିୟା ଏମାନେ ଏକୁଟିଆ ଘରେ କରି ଏମାନେ ରାତାରାତି ଟିକଟ ଦେଇଛନ୍ତି। ଏଥିରେ ନବୀନ ପଟ୍ଟନାୟକର କୌଣସି ଦୋଷ।
ନାହିଁ।